ବର୍ତ୍ତମାନ ପରିସ୍ଥିତିରେ ସୁନା ରୂପାଠୁ ମୂଲ୍ୟବାନ ଜମି, ପୈତୃକ ସମ୍ପତ୍ତି ହେଉ ବା କୌଣସି କିଣାବିକାରେ କୌଣସି ପ୍ରକାର ସମ୍ପୃକ୍ତ ଜମିର ବ୍ୟକ୍ତିତ୍ୱର ମାଲିକାନା ହେଉ, ତାହାକୁ ନେଇକି ବର୍ତ୍ତମାନ ପରିସ୍ଥିତିରେ ଅନେକ ଗୁଡ଼ିଏ ପରିବାର ଧ୍ୱଂସ ବିଧ୍ୱଂସ ହେଉଥିବାର ଦେଖିବାକୁ ମିଳିଛି। ଏବଂ ଏହି ଜମି କିଣାବିକାକୁ ନେଇକି ଗଣ୍ଡଗୋଳ ବର୍ତ୍ତମାନ ପରିସ୍ଥିତି ସମାଜରେ ଉପୁଜୁଛି ଏବଂ କିଏ କୌଣସି ପ୍ରକାର ଟଙ୍କା ହାତେଇ ନେଉଛି, ତାହା ବର୍ତ୍ତମାନ ପରିସ୍ଥିତିରେ ଅଭିଯୋଗ ଆସି ପହଞ୍ଚି। ଏଇଭଳି ଏକ ଅଭିଯୋଗ ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଦାନିଆବର ଗ୍ରାମରେ ଦେଖିବା ପାଇଁ ମିଳିଛି। ଶ୍ୱଶୁର ନଣନ୍ଦେଇ ମିଶି ଟଙ୍କା ହାତେଇବା ପାଇଁ ବସିଛନ୍ତି। ତେବେ ଆସନ୍ତୁ ସିଧାସଳଖ ଭାବରେ ଜାଣିବା, ଆଲୋଚନା କରିବା ଘଟଣାକ୍ରମ କ'ଣ ରହିଛି। ମୋ ପରିଚୟଟା ଦିଅ।
ସଂଯୁକ୍ତା ବେହେରା।
କ'ଣ ଆଜ୍ଞା, ବର୍ତ୍ତମାନ ପରିସ୍ଥିତିରେ ଘଟଣା ହେଇଛି, ଆପଣ ଉପନିବେଶଙ୍କ କାର୍ଯ୍ୟାଳୟରେ ଆସି ବସିଛନ୍ତି, ଧାରଣା ଦେଇଛନ୍ତି?
ଶ୍ୱଶୁର ନଣନ୍ଦେଇ ନା ଶ୍ୱଶୁରକୁ ମତେଇକି ନଣନ୍ଦେଇର ଆଉ ଦିଅରର ଜମିଟା ହଡ଼ପ କରି ନେଇଯାଉଛନ୍ତି।
ଆପଣ ଶ୍ୱଶୁର ନା?
ଶ୍ୱଶୁର ନା ଗିରିଧାରୀ ବେହେରା। ଘଟିଯିବ ମୋ ପୁଅ ଅଜାତିଘର ଝିଅ ଆଣିବାରୁ ସିଏ ଜମିଟାକୁ ହାତେଇ ନେଉଥିଲେ। ମୁଁ ପ୍ରତିରୋଧ କରିବାରେ ସିଏ ମୋତେ ହଣାମରା କରିକି ଜମିଟାକୁ ହାସଲ କରିନେବାକୁ ବସିଛନ୍ତି।
କେତେ ଟଙ୍କା ଜମିର ମୂଲ୍ୟ?
ଜମିର ମୂଲ୍ୟ ଯେ 11 ଗୁଣ୍ଠ ଉପରେ 50 ଲକ୍ଷ ଟଙ୍କା।
ବର୍ତ୍ତମାନ କେତେ ଟଙ୍କାରୁ ତାକୁ ବିକ୍ରି କରିବା ପାଇଁ ପରିସ୍ଥିତିରେ ମସୁଧା ହେଇଛି?
ସେଇ 50 ଲକ୍ଷରେ ବସୁଧା ହେଇଛି।
ଜମି ମାଲିକ କିଏ କିଣିବା ପାଇଁ?
ଜମି ମାଲିକ କିଣିଛନ୍ତି ବାବୁଲ ଛାମ୍ବୁଲ।
କେତେ ଟଙ୍କା ଆପଣଙ୍କ ପରିବାରକୁ ଦିଆଯାଇଛି, ଆପଣ କେତେ ଟଙ୍କା ପାଇଛନ୍ତି?
ମୁଁ ପାଇଛି 2 ଲକ୍ଷ ଟଙ୍କା। ଆଉ ମୁଁ ଡିଟୋ ତ ଜାଣିନାହିଁ, କିନ୍ତୁ ତାଙ୍କୁ 30ରୁ 32 ଭିତରେ ଦେଇଛନ୍ତି। ଆଉ ଅବଶିଷ୍ଟ ପଇସା ବାବୁଲ ସାମୁଲ କତିରେ ଅଛି।
ଆପଣ କେତେ ଟଙ୍କା ପାଇବାର ହକଦାର?
ମୋର 20,25,000 ଟଙ୍କା ପାଇବାରେ ହକଦାର।
20,25,000 ଟଙ୍କା ପାଇବାର ହକଦାର।
ହକଦାର।
ତ ବର୍ତ୍ତମାନ ପରିସ୍ଥିତିରେ ଆପଣ କାହିଁକି ଟଙ୍କା ପାଇନାହାନ୍ତି ବୋଲି ଭାବୁଛନ୍ତି?
ପାଇନାହୁଁ ପା, ସେଇ ପୁଅ ନେଇ ଆସିବାରୁ ଅଜାତି ଘର ଝିଅ ଶ୍ୱଶୁର ନଣନ୍ଦେଇ ଦିଅର ପାଲା କରିଛନ୍ତି। କହୁଛନ୍ତି ଯେ ଅଜାତି ଘର ଝିଅ ତୋ ପୁଅ ଆଣିଛି, ଆଉ ତତେ ଟଙ୍କା ଜମିରେ ଘର ବାଡ଼ିରେ କେଉଁଥିରେ ତତେ ହକଦାରୀ ଦମୁନୁ।
କୋଉଠି କୋଉଠି ଆପଣ ଅଭିଯୋଗ କରିଛନ୍ତି?
ଅଭିଯୋଗ କରିଛୁ, ଥାନାରେ କରିଛୁ, ଏସ୍ ପି ସାର୍ଙ୍କ କତିରେ କରିଛୁ।
କ'ଣ ସେ କହିଲେ ଥାନାରେ, କ'ଣ କହିଲେ?
ଥାନାରେ କହିଲେ ଆପଣଙ୍କୁ ନ୍ୟାୟ ମିଳିବ।
ନ୍ୟାୟ ମିଳିବ।
ହଁ। ଆଜି ବା ଆସିଛୁ, ସେ ଜମିଟା କବଲା କରୁଛନ୍ତି। ଆମେ ଖବର ପାଇଗନୁ କାଲି। କାଲି ଯେତେବେଳେ ଖବର ପାଇଛୁ, ସନ୍ଧ୍ୟା ସୁଦ୍ଧା ଯାଇଥିନୁ ଥାନାକୁ। ଥାନା ସାର୍ ପଠେଇଲେ, ତୁମେ ଗୋଟେ ଆପ୍ଲିକେସନ୍ ଦିଅ, ରେଜିଷ୍ଟ୍ରି ଅଫିସରେ ଗୋଟେ ଆପ୍ଲିକେସନ୍ ଦିଅ, ଆଉ ଆମର ଏଇଖିଣା ଚୋର ଧରା ପଡ଼ିଛନ୍ତି, ଆଜି ଆମେ କିଛି ତୁମ ପାଇଁ କାର୍ଯ୍ୟ କିଛି ସୁବିଧା ଗ୍ରହଣ କରିପାରିବୁନୁ, ଆଉ କାଲିକି ଯାହା କରିବା କଥା ତୁମ କେସ୍ ଉପରେ ଆମେ ଯାହା କରିବୁ।
ଆପଣ ଜଣେ ପରିବାର ସଦସ୍ୟ, ଆପଣଙ୍କ ବିନା ଦସ୍ତଖତରେ ବି ଜମି ବିକ୍ରି ହେଇପାରିବନି, କ'ଣ ଭାବୁଛନ୍ତି?
ବିକ୍ରି ହେଇପାରିବ ନାହିଁ ବୋଲିକି ଆମେ ଜାଣିଛୁ, କିନ୍ତୁ ସେ ବିକ୍ରି କରିଦେଉଛନ୍ତି, କାହିଁକି ନା ଶ୍ୱଶୁରଙ୍କ ନାଁରେ ସମ୍ପତ୍ତିଟା ଅଛି।
ତ ଏଇ ନେଇ ଆପଣ କ'ଣ ଭାବୁଛନ୍ତି, ଆଗାମୀ ଦିନରେ କ'ଣ ହେବ?
ଆମେ ଭାବୁଛୁ ଆମକୁ ନ୍ୟାୟ ମିଳିବ। ଯଦି ନ୍ୟାୟ ନ ମିଳେ, ଆମେ ରେଜିଷ୍ଟ୍ରି ଅଫିସରେ ଧାରଣା ଦେବୁ ଆମ ପରିବାରଟା ଆଉ।
ନିଶ୍ଚିତ ଭାବରେ ଦେଖିବା ପାଇଁ ଗଲେ ଯେ କୌଣସି ପ୍ରକାର ଯେଉଁଠି ଜମି ଜାଲିଆତି ହୁଏ ବା ଜମି କିଣାବିକା ହୁଏ ବା ଜମି କିଣାବିକାର ମସୁଧା କରାଯାଏ, ପରିବାରର ସମସ୍ତ ସଦସ୍ୟ ପ୍ରତ୍ୟେକ ଜାଗାରେ ଉପସ୍ଥିତ ଥାଆନ୍ତି ଏବଂ ତାଙ୍କ ବିନା ଅନୁମତିରେ କୌଣସି ପ୍ରକାର ଜମି କିଣାବିକା ହୋଇପାରେନି, ଯାହା ରହିଛି ନିୟମ। ଏବଂ ଏ ମହିଳା ମଧ୍ୟ ଅଭିଯୋଗ ଆଣିଛନ୍ତି, ତାଙ୍କର ଯେଉଁ ପ୍ରକାର ଜମି ବର୍ତ୍ତମାନ ପରିସ୍ଥିତିରେ ବିକ୍ରି ହେଇଛି, ତାହାର ଯେଉଁ ଟଙ୍କା ଏପର୍ଯ୍ୟନ୍ତ ତାଙ୍କୁ ମିଳିପାରିନାହିଁ। ତେବେ ତାଙ୍କୁ ଚଞ୍ଚକତା କରି ବର୍ତ୍ତମାନ ପରିସ୍ଥିତିରେ ଏହି ଜମି ବିକିବାକୁ ନେଇକି ଥାନାରେ ଅଭିଯୋଗ କରିଛନ୍ତି ଏବଂ ଆଜି ଉପନିବନ୍ଧକ କାର୍ଯ୍ୟାଳୟରେ ମଧ୍ୟ ଆସି ଧାରଣା ଦେଇଛନ୍ତି ଏବଂ ଦରଖାସ୍ତ ମଧ୍ୟ କରିଛନ୍ତି। ତ ବର୍ତ୍ତମାନ ପରିସ୍ଥିତିରେ ଦେଖିବା ପାଇଁ ବାକି ରହିଲା ମହିଳାଙ୍କୁ କେବେ ନ୍ୟାୟ ମିଳୁଛି ଏବଂ ଏହି ଜମି କିଣା ବିକ୍ରୟରେ ତାଙ୍କୁ କେବେ ଭାଗ ମିଳୁଛି। ଯାଜପୁର ରୋଡ଼ରୁ ଚକ୍ରଧର ଦାସ, ପ୍ରତିଦିନ ଟିଭି।